ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଶିମିଳିପାଳରେ ଲିଭୁନି ନିଆଁ। ଆଜି ଉତ୍ତର ଶିମିଳିପାଳର 18ଟି ସ୍ଥାନରେ ଲାଗିଛି ନିଆଁ। ଜଳୁଛି ଉତ୍ତର ଡିଭିଜନର 5ଟି ରେଞ୍ଜର ବିଭିନ୍ନ ଜଙ୍ଗଲ। ତାଳବନ୍ଧ ରେଞ୍ଜର 4ଟି, କେନ୍ଦ୍ରମୁଣ୍ଡି ରେଞ୍ଜର 6ଟି, ଗୁରୁଗୁଡ଼ିଆ ରେଞ୍ଜର 4ଟି, ବହିରିପାଣି ରେଞ୍ଜରେ 3ଟି ଏବଂ ନଅଣା ରେଞ୍ଜରେ ଗୋଟିଏ ଜାଗାରେ ଲାଗିଛି ନିଆଁ। ଶିମିଳିପାଳ ଅଭୟାରଣ୍ୟର ବହୁ ଜାଗାରେ ନିଆଁ ଲାଗୁଥିଲେ ବି ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନି। ତେବେ ଆଜି ନିଆଁ ଲିଭାଇବା କାର୍ଯ୍ୟରେ 6ଟି ଅଗ୍ନିଶମ ବିଭାଗ ନିୟୋଜିତ ଥିବାବେଳେ 1100ରୁ ଉର୍ଦ୍ଧ୍ୱ ବନ ସୁରକ୍ଷା କର୍ମୀ ଏବଂ ବନ କର୍ମଚାରୀ ନିୟୋଜିତ ଥିବା ବିଭାଗ ସୂତ୍ରରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ସେହିପରି ଶିମିଳିପାଳ ସୁରକ୍ଷା ପାଇଁ ଆଜି ଯଶୀପୁର ରରୁଆ ଛକ ନିକଟରୁ ଦୁର୍ଦୁରା ପର୍ଯ୍ୟନ୍ତ 7 କିଲୋମିଟର ପର୍ଯ୍ୟନ୍ତ ଯଶୀପୁରର କିଛି ବୁଦ୍ଧିଜୀବୀ, ପରିବେଶବିତ୍, ସାମ୍ବାଦିକ ଶିମିଳିପାଳ ବଞ୍ଚାଅ ନାରା ଦେଇ ଗଣଦୌଡ଼ରେ ସାମିଲ ଅଛନ୍ତି। ଅନ୍ୟପଟେ ମୟୂରଭଞ୍ଜ ମହାରାଣୀ ଏବଂ ରାଜକୁମାରୀ ମଧ୍ୟ ଗତକାଲି ବାରିଙ୍ଗିପୋଷି ଅଞ୍ଚଳରେ ପହଞ୍ଚି କିଛି ଜାଗାରେ ନିଆଁ ଲିଭାଇବା ପାଇଁ ନିଜେ ପ୍ରୟାସ ଆରମ୍ଭ କରିଛନ୍ତି। ସେହିପରି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରି ସେମାନଙ୍କୁ ନିଆଁ ଲିଭାଇବା ପାଇଁ ଉତ୍ସାହିତ କରିଥିଲେ। ତେବେ ଆଜି ଶିମିଳିପାଳ ଅଭୟାରଣ୍ୟରେ 35ରୁ ଅଧିକ ଜାଗାରେ ନିଆଁ ଲାଗିଥିବା ସାଟେଲାଇଟ୍ ସୂଚନା ଅନୁଯାୟୀ ବନ ବିଭାଗ ସୂଚନା ଦେଇଛି। ତେବେ ବର୍ତ୍ତମାନ ବି ବେକାବୁ ନିଆଁକୁ ଆୟତ୍ତ କରିବା ପାଇଁ ଅନ୍ୟ କୌଣସି ଉପାୟ ଅବଲମ୍ବନ ନ କଲେ ଆଗକୁ ଆହୁରି ଭୟଙ୍କର ହେବ ବୋଲି ପରିବେଶବିତ୍ମାନେ ଅନୁମାନ କରୁଛନ୍ତି। ତେବେ ଶିମିଳିପାଳ ନିଆଁ କେବେ ଲିଭିବ ତା ଉପରେ ସମସ୍ତଙ୍କର ନଜର। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ନିଆଁ ଲଗାଉଥିବା ସମୟରେ ଜଣେ ଯୁବକଙ୍କୁ ଧରିଲା ବନ ବିଭାଗ। ଦୁଧିଆଣୀ ରେଞ୍ଜ ବାଦାମ ପାହାଡ଼ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ନିଆଁ ଲଗାଉଥିବା ବେଳେ ଧରିଛି ବନ ବିଭାଗ। ଦୁଧିଆଣୀ ରେଞ୍ଜ ବାଦାମ ପାହାଡ଼ ସଂରକ୍ଷିତ ଜଙ୍ଗଲ ଅଞ୍ଚଳରେ ନିଆଁ ଲଗାଉଥିବା ବେଳେ ଧରିଛି ବନ ବିଭାଗ। ନିଆଁ ଲଗାଉଥିବା ଯୁବକ ଜଣକ ହେଉଛନ୍ତି ଯଶୀପୁର ଥାନା ଆମ୍ବତଳିଆ ଗାଁର ପ୍ରଧାନ ହେମ୍ବ୍ରମ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଯୁବକକୁ ନିଜ ହେଫାଜତକୁ ଆଣି ଅଧିକ ପଚରାଉଚରା ଜାରି ରଖିଛି ବନ ବିଭାଗ। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।